ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ଭୟଙ୍କର ଦୁର୍ଘଟଣା। ବ୍ରେକ୍ ଫେଲ୍ ଯୋଗୁଁ ପଛକୁ ପଛ 20ଟି ଗାଡ଼ିକୁ ପିଟିଲା କଣ୍ଟେନର। ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ଭଳି ନାମୀଦାମୀ ସୌଖିନ କାର୍ ଚୂନା। ଏଣେ ଦଶପଲ୍ଲା ଟାକେରା ଛକରେ ଟ୍ରେଲର ଦୁର୍ଘଟଣାରେ 3 ମୃତ। ଛତିଶଗଡ଼ରେ ମାଓ ଦମନ ଅପରେସନ। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 4 ହାର୍ଡକୋର ନକ୍ସଲ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍, ଇନସାସ୍ ଭଳି ବନ୍ଧୁକ ଜବତ। ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନଙ୍କର ଅପରେସନ ଜାରି। ଉତ୍ତର ଓଡ଼ିଶାକୁ ବଡ଼ ବନ୍ୟା ଡର। ବୈତରଣୀ ଜଳକା ବଢ଼ିରେ ଉବୁଟୁବୁ ଗାଁ ଗଣ୍ଡା। କାଲି ବୁଡ଼ାଇବ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର ପାଇଁ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପାଣିରେ ବୁଡ଼ି 3 ଛାତ୍ରଛାତ୍ରୀଙ୍କର ଦୁଃଖଦ ମୃତ୍ୟୁ। ସମ୍ବଲପୁର ଦେବଝରଣ ଜଳପ୍ରପାତରେ ବୁଡ଼ି ବୁର୍ଲା ଭୀମସାର 2 ଡାକ୍ତରୀ ଛାତ୍ରଛାତ୍ରୀ ମୃତ। ଏପଟେ ଭୁବନେଶ୍ୱର କୁଆଖାଇରେ ଗାଧୋଇବା ବେଳେ ବୁଡ଼ି ଜଣେ ଛାତ୍ର ମୃତ, 4 ଉଦ୍ଧାର। ପୋଲିସ ଟେନସନ ବଢ଼ାଇଲା ବଳଙ୍ଗା ପୀଡ଼ିତାଙ୍କ ବୟାନ ବଦଳ। ଭୁବନେଶ୍ୱର ଏବଂ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ ରହୁନି ତାଳମେଳ। ପୁଣି ଥରେ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଯୋଜନା ପରେ ନିଆଁ ପଛର ସତ କଣ ବଢ଼ିଲା ରହସ୍ୟ। ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟକୁ ନେଇ ପାୱାର କରିଡରରେ ହଲଚଲ। ନିର୍ଦ୍ଦିଷ୍ଟ ଫର୍ମାଟରେ 10ଟି ବିନ୍ଦୁରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରଦର୍ଶନ ଦେଖି କିଏ ପଡ଼ିବେ ବାଦ, କିଏ ହେବେ ସାମିଲ, ଅନେକଙ୍କର ଛାତିରେ ଛନକା। ପୁଅ ଚିକିତ୍ସା ପାଇଁ ବାପା ଦେଲାନି ହେଲ୍ଥ କାର୍ଡ। ଅର୍ଥାଭାବରୁ ଚିକିତ୍ସା ସୁବିଧା ନ ପାଇ ଭୁବନେଶ୍ୱରରେ ଆଖି ବୁଜିଦେଲା ଶିଶୁ। ନିର୍ଦ୍ଦୟ ବାପା ବିରୋଧରେ ଅଭିଯୋଗ ଆଣି ହତ୍ୟା ମାମଲା ରୁଜୁ ପାଇଁ ମଲା ଛୁଆ ଧରି ଥାନାରେ ମା। ୟୁଏଇରେ ଆସନ୍ତା ସେପ୍ଟେମ୍ବର 9ରୁ ଏସିଆ କପ୍ କ୍ରିକେଟ ଚାଲିବ 28 ତାରିଖ ପର୍ଯ୍ୟନ୍ତ। 14ରେ ଭାରତ ପାକ୍ ମ୍ୟାଚ୍। ଏକ୍ସରେ ସୂଚନା ଜାରି କଲା ଏସିଆନ୍ କ୍ରିକେଟ କାଉନସିଲ୍। ପହଲଗାମ ଘଟଣା ପରେ ଭାରତ ପାକ୍ ମ୍ୟାଚ୍କୁ ନେଇଥିଲା ସସ୍ପେନ୍ସ।